Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ ତଳେ ହ୍ୱାଟ୍ସଆପ୍ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଅଏଲ୍ ଇଣ୍ଡିଆ ଲିମିଟେଡ଼୍ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ଅଏଲ୍ ଇଣ୍ଡିଆ ଲିମିଟେଡ଼୍ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ଟୋଟାଲ୍ ପୋଷ୍ଟ ଅଛି 535ଟା। ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। କ୍ୱାଲିଫିକେସନ୍ କ'ଣ ମାଗୁଛି ନା, କ୍ୱାଲିଫିକେସନ୍ ଆପଣ ଯଦି ଦଶମ ପାସ୍ କରିଥିବେ, ଦଶମ ପାସ୍ କରିସାରିଲା ବାଦ ଆପଣ ITI pass କରିଥିବା ଦରକାର। ଦଶମ ପ୍ଲସ୍ ITI ଆଉ ଖାଲି +2। +2 ଯେଉଁମାନେ ପାସ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆଉ ଦଶମ ଯେଉଁମାନେ ପାସ୍ କରିଛନ୍ତି, ସେମାନେ ଯଦି ITI କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଏଜ୍ କେତେ ରହୁଛି ନା, ଏଜ୍ ରହୁଛି 18ରୁ 30 ବର୍ଷ ରହୁଛି ଜେନେରାଲ ପିଲାଙ୍କ ପାଇଁ, 18ରୁ 33 ବର୍ଷ ରହୁଛି OBC ପିଲାଙ୍କ ପାଇଁ, ଆଉ ଯେଉଁ 18ରୁ 35 ବର୍ଷ ରହୁଛି SC ST ପିଲାଙ୍କ ପାଇଁ ରହୁଛି। ଲାଷ୍ଟ ଡେଟ୍ କେତେ ଅଛି ନା, ଲାଷ୍ଟ ଡେଟ୍ ଆପ୍ଲାଏ ଅଛି 23/9/2021। ଲାଷ୍ଟ ଡେଟ୍ ଅଛି 23/9/2021 ଅଛି ଲାଷ୍ଟ ଡେଟ୍। ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ବାଇଲିଙ୍ଗୁଆଲ କୋଶ୍ଚିନ୍ ଆସିବ ଆପଣଙ୍କର। ଆସିବ କୋଶ୍ଚିନ୍ ଆସିବ ଆପଣଙ୍କର ଇଂଲିଶରେ କୋଶ୍ଚିନ୍ ଆସିବ, ଇଂଲିଶ ଆଉ ତା ସହିତ କ'ଣ ନା ଇଂଲିଶରେ ଆସିବ, ତା ସହିତ ଆପଣଙ୍କର ଆସାମୀ ଲାଙ୍ଗୁଏଜରେ, ଦୁଇଟା ଲାଙ୍ଗୁଏଜରେ ଆପଣଙ୍କର କୋଶ୍ଚିନ୍ ଆସିବ। ଆପଣ ଯେଉଁ ଅନଲାଇନ୍ ଆପ୍ଲାଏ କରିବେ, ଆପଣଙ୍କୁ ଫି କେତେ ଦେବାକୁ ପଡ଼ିବ ନା 200 ଟଙ୍କା ଫି ଦେବାକୁ ପଡ଼ିବ। ଆର ଫୁଲ୍ ଡିଟେଲ୍ସ ଦେଖିବା, କ୍ରାଇଟେରିଆ କ'ଣ ରହିଛି ତାର ଫୁଲ୍ ଡିଟେଲ୍ସ ଏବେ ଦେଖିବା। ଫାଷ୍ଟ ରହୁଛି ଆପଣଙ୍କର ଇଲେକ୍ଟ୍ରିସିଆନ୍ ଟ୍ରେଡ୍। ଇଲେକ୍ଟ୍ରିସିଆନ୍ ଟ୍ରେଡ଼ର 10th pass କରିଥିବା ଦରକାର, ତାର ପ୍ଲସ୍ ଆପଣ ଯେଉଁ ITI କରିଥିବେ, ତାର ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ଆପଣଙ୍କର ଥିବା ଦରକାର। ଟୋଟାଲ୍ ପୋଷ୍ଟ କେତେ ରହୁଛି ନା, ଇଲେକ୍ଟ୍ରିସିଆନ୍ ଟ୍ରେଡ଼ର ଟୋଟାଲ୍ ପୋଷ୍ଟ ରହୁଛି 38ଟା। ଏସ୍ସିର ରହୁଛି ଦୁଇଟା ପୋଷ୍ଟ, ଏସ୍ଟିର ରହୁଛି ଚାରୋଟି ପୋଷ୍ଟ, ଓବିସିର 10ଟି ପୋଷ୍ଟ ରହୁଛି, EWSର ତିନୋଟି ପୋଷ୍ଟ ରହୁଛି, UR ରହୁଛି 19ଟି ପୋଷ୍ଟ ରହୁଛି। ନେକ୍ସଟ ଆସନ୍ତୁ ଫିଟର ଟ୍ରେଡ଼ର। ଫିଟର ଟ୍ରେଡ଼ର ଆପଣଙ୍କର ରହୁଛି 144ଟି ପୋଷ୍ଟ ରହୁଛି। ଏସ୍ସିର 10ଟି, ଏସ୍ଟିର 17ଟି, OBC 38, EWS 14 ଆଉ UR କେତେଟା ରହୁଛି ନା 65ଟି ପୋଷ୍ଟ ବାହାରୁଛି। ନେକ୍ସଟ ଆପଣଙ୍କର ଟ୍ରେଡ୍ ଆସୁଛି କ'ଣ ନା, ନେକ୍ସଟ ଆପଣଙ୍କର ଆସୁଛି mechanic motor vehicle trade. Total post ରହୁଛି କେତୋଟି ନା 42ଟି ରହୁଛି। ଏସ୍ସିର ତିନୋଟି, ଏସ୍ଟିର ପାଞ୍ଚଟି, OBC 11, EWS 4, UR 19ଟି ପୋଷ୍ଟ ରହୁଛି। ନେକ୍ସଟ ଅଛି ମେକାନିକ୍ସ ଟ୍ରେଡ୍। ମେକାନିକ୍ ଟ୍ରେଡ଼ର ଟୋଟାଲ୍ ପୋଷ୍ଟ ରହୁଛି 13ଟି। ନେକ୍ସଟ ଆସନ୍ତୁ mechanic diesel trade. Mechanic diesel trade ଆପଣଙ୍କର 97ଟି ପୋଷ୍ଟ ରହୁଛି। 97ଟି ପୋଷ୍ଟରୁ ଏସ୍ସିର ସାତଟି, ଏସ୍ଟିର 11ଟି, OBC 26ଟି, EWS ନଅଟି, UR ରହୁଛି 44ଟା ପୋଷ୍ଟ ରହୁଛି। ନେକ୍ସଟ ଆପଣଙ୍କର ଇଲେକ୍ଟ୍ରୋନିକ୍ ମେକାନିକ୍ ଟ୍ରେଡ୍ ଆପଣଙ୍କର 40ଟି ପୋଷ୍ଟ ରହୁଛି। ଏସ୍ସିର ରହୁଛି ତିନୋଟି, ଏସ୍ଟିର ରହୁଛି ଚାରୋଟି, ଓବିସିର 10ଟି, EWSର ଚାରୋଟି, UR ଅଛି 19ଟି ପୋଷ୍ଟ। ନେକ୍ସଟ ଆପଣଙ୍କର trade certificate with 2 years duration, 10th plus ITI 2 ବର୍ଷ ଦରକାର। Boiler attendant certificate. Boiler attendant certificate total post ରହୁଛି ଆଠଟି। ଆଠଟିରୁ ଏସ୍ସିର ଗୋଟିଏ ପୋଷ୍ଟ ରହୁଛି, ଓବିସିର ଦୁଇଟି ପୋଷ୍ଟ ରହୁଛି, URର ଗୋଟେ ପୋଷ୍ଟ ରହୁଛି। ତାପରେ ଆପଣଙ୍କର ଟର୍ନର ଟ୍ରେଡ୍ ରହୁଛି। ଟର୍ନର ଟ୍ରେଡ଼ର ଚାରୋଟି ପୋଷ୍ଟ ରହୁଛି। ତାପରେ ଆପଣଙ୍କର ଡ୍ରାଉଟ୍ସମ୍ୟାନ୍ ସିଭିଲ୍ ଟ୍ରେଡ଼ର ରହୁଛି ଆଠଟି। ଇନଷ୍ଟ୍ରୁମେଣ୍ଟ ମେକାନିକ୍ ଟ୍ରେଡ଼ର ରହୁଛି 81ଟି। ଇନଷ୍ଟ୍ରୁମେଣ୍ଟ ମେକାନିକ୍ର ରହୁଛି 81ଟି ପୋଷ୍ଟ ବାହାରୁଛି। 81ର ଏସ୍ସିର ପାଞ୍ଚଟି, ଏସ୍ଟିର ନଅଟି, ଓବିସିର 21ଟି, EWS ଆଠଟି, URର 38ଟି ରହୁଛି। ଏଠି କ'ଣ ରହୁଛି? ଏଠି +2 ଯେଉଁମାନେ ପାସ୍ କରିଥିବେ, +2 ଯେଉଁମାନେ ପାସ୍ କରିଥିବେ ଆଉ ସବଜେକ୍ଟ ଆପଣଙ୍କର ସାଇନ୍ସ ଥିବ, ସବଜେକ୍ଟ ଆପଣଙ୍କର କ'ଣ ଥିବ ନା ସାଇନ୍ସ ଥିବ, ସେଇମାନେ ଏଇ ପୋଷ୍ଟଟା ଆପ୍ଲାଏ କରିପାରିବେ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଥିବ ଆଉ +2 ପାସ୍ କରିଥିବେ, ସେଇମାନେ ଆପ୍ଲାଏ କରିପାରିବେ। ଏଠି ଟ୍ରେଡ୍ ସାର୍ଟିଫିକେଟ୍ କିଛି ମାଗିନି। ଏଠି ଆପଣଙ୍କୁ ମାଗିଛି +2 ୱିଥ୍ +2 ଟ୍ରେଡ୍। କ'ଣ ଆପଣଙ୍କର ଷ୍ଟ୍ରିମ୍ ହେଲା ସାଇନ୍ସ ଷ୍ଟ୍ରିମ୍। ଟୋଟାଲ୍ ପୋଷ୍ଟ କେତେଟା ରହୁଛି ନା 44ଟି ରହୁଛି। 44ଟାରୁ ଆପଣଙ୍କର ଏସ୍ସିର ରହୁଛି 33ଟି, ଏସ୍ଟିର ରହୁଛି ପାଞ୍ଚଟି, ଓବିସିର 11ଟି, EWS ଚାରୋଟି, UR ରହୁଛି 21ଟି ପୋଷ୍ଟ ରହୁଛି। ନେକ୍ସଟ ଆସୁଛି ସର୍ଭେୟର ଟ୍ରେଡ୍। ସର୍ଭେୟର ଟ୍ରେଡ୍ ରହୁଛି ପାଞ୍ଚଟି ପୋଷ୍ଟ, ୱେଲ୍ଡର ଟ୍ରେଡ୍ର ରହୁଛି ଛଅଟି post. ITESM ISTM total ରହୁଛି କେତୋଟି ପୋଷ୍ଟ ନା ପାଞ୍ଚଟି ପୋଷ୍ଟ। ଟୋଟାଲ୍ ପୋଷ୍ଟ ରହୁଛି 300 ନା ସରି, ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କର 535ଟି ପୋଷ୍ଟ ବାହାରୁଛି। 535ଟି ପୋଷ୍ଟ ଅଛି। ଆପଣଙ୍କର ରିଜର୍ଭେସନ୍ ରହୁଛି SC, ST, OBC ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଆଉ ex service man, ex service man ପାଇଁ ରିଜର୍ଭେସନ୍ ରହୁଛି। ଜେନେରାଲ ମୁଁ କହିଥିଲି ସେତିକିବେଳେ, ଜେନେରାଲର 18ରୁ 30 ବର୍ଷ, SC ST ପିଲାମାନଙ୍କ ପାଇଁ 18ରୁ 35, OBC ପିଲାଙ୍କ ପାଇଁ 18ରୁ 33 ବର୍ଷ ରହୁଛି।
ସିଲେକ୍ସନ୍ ମେଥଡ଼ କ'ଣ ହେବ ନା, ସିଲେକ୍ସନ୍ ମେଥଡ଼ ଆପଣଙ୍କର ପ୍ରଥମେ କ'ଣ କରାହେବ ନା CBT କରାଯିବ। ପ୍ରଥମେ କ'ଣ ହେବ ନା, ଆପଣଙ୍କର ଯେଉଁ CBT exam ହେବ, ଆପଣଙ୍କର 100 ମାର୍କର କୋଶ୍ଚିନ୍ ହେବ। 100 ମାର୍କର କୋଶ୍ଚିନ୍ ହେବ। 2 ଘଣ୍ଟାରେ ଆପଣଙ୍କୁ 100 ମାର୍କର କୋଶ୍ଚିନ୍ କରିବାକୁ ପଡ଼ିବ। ସବୁ OMR sheet, multiple choice ହେବ, OMR ସିଟ୍ରେ ଆନ୍ସର୍ ହେବ। CBT online ହେବ। ଆପଣଙ୍କର ଫାଷ୍ଟ କ'ଣ ହେବ? ଆପଣଙ୍କର ଫାଷ୍ଟ ହେବ CBT test ହେବ। CBT test ପରେ ଆପଣଙ୍କୁ ଦେଖନ୍ତୁ, CBT ଟେଷ୍ଟର ଯେଉଁ CBT test ହେବ, ତାର ସିଲାବସ୍ କ'ଣ ଆସିବ ନା, ଆପଣଙ୍କର କେଉଁ କେଉଁ ପ୍ୟାଟର୍ନର କୋଶ୍ଚିନ୍ ଆସିବ ନା, ଆପଣଙ୍କର କୋଶ୍ଚିନ୍ ଆସିବ English language, general knowledge or awareness and question and Oil India Limited, ତା ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ। ଆଉ ଜେନେରାଲ ନଲେଜ ଉପରେ କେତେ ପରସେଣ୍ଟ ନା 20% କୋଶ୍ଚିନ୍ ଆସିବ। ନେକ୍ସଟ ବି ସେକ୍ସନରେ ଆସିବ reasoning, arithmetic, numerical and mental ability। କେତେ ପରସେଣ୍ଟ ଆସିବ ନା 20% କୋଶ୍ଚିନ୍ ଆସିବ। ନେକ୍ସଟ ଯେଉଁ ସି ସେକ୍ସନ୍ ରହୁଛି, ସି ସେକ୍ସନ୍ର domain or relevant technical knowledge। ଆପଣଙ୍କର ଯେଉଁ ଟେକ୍ନିକାଲ, ଯେଉଁମାନେ ITI କରିଥିବେ ବା ଆପଣ ଯେଉଁମାନେ +2 ପାସ୍ କରିଥିବେ ସାଇନ୍ସର, ତାର ଟେକ୍ନିକାଲ ଉପରେ ଆପଣଙ୍କର କେତେ ପରସେଣ୍ଟ ମାର୍କ ଆସିବ ନା 60% ମାର୍କ ଆସିବ। ଟୋଟାଲ କେତେ ନା ଟୋଟାଲ 100%ର କୋଶ୍ଚିନ୍ ଆସିବ। ଟେକ୍ନିକାଲ ଆସିବ 60%, ମ୍ୟାଥମେଟିକ୍ସ ଆସିବ 20% ଆଉ ଜେନେରାଲ ଆୱାରନେସ୍ ଆସିବ 20% ଆପଣଙ୍କର ଆସିବ। ଆପଣଙ୍କର CBT ହେବ। CBT ହେଲା ପରେ ଆପଣଙ୍କର CBTର ଯେଉଁ କଟ୍ ଅଫ୍ ମାର୍କ ଦେଖିକି ଆପଣଙ୍କୁ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ କରିକି ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ। CBT ହେବ। CBTରେ ଆପଣଙ୍କୁ ମେରିଟ୍ ଲିଷ୍ଟ କଟ୍ ଅଫ୍ ଯେଉଁ ଯିବ, କଟ୍ ଅଫ୍କୁ ଦେଖିକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣ ଯେଉଁ 23/9/2021 ସୁଦ୍ଧା ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କର ସାର୍ଟିଫିକେଟ୍ ଦରକାର। Valid employment exchange registration certificate ଆପଣ ଦରକାର। Admit card or pass certificate, marksheet, ଆପଣ ଯେଉଁ 10th pass କରିଥିବେ ସେଇଟା ଇସ୍ୟୁ ହେଇଥିବା ଦରକାର। 10th certificate, ଆପଣଙ୍କର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଆପଣଙ୍କର ଆପ୍ଲାଏ କଲା ବେଳକୁ ଦରକାର। ଆଉ ମାର୍କସିଟ୍ ପାସ୍ ଯେଉଁ କାଟାଗୋରୀ, ଯେଉଁ serial number 2, 3, 4, 5, 6, 8, 9, 10, 12, 13, 14ର ଯେଉଁ କାଟାଗୋରୀର ଜବ୍ ରହୁଛି, ତା'ର ମାର୍କସିଟ୍ ୱିଥ୍ 10thର certificate, national provisional trade certificate, ITI certificate। ଆପଣ କାଟାଗୋରୀ ୱାନ୍ର ଯେଉଁ ପୋଷ୍ଟ ରହୁଛି, କାଟାଗୋରୀ ୱାନ୍ର ପୋଷ୍ଟ ଆପଣ 10th certificate ଦରକାର। 10th certificate, ଆପଣ ଟ୍ରେଡ୍ ସାର୍ଟିଫିକେଟ୍, ଯେଉଁ ITI pass କରିଥିବେ ତାର ଟ୍ରେଡ୍ ସାର୍ଟିଫିକେଟ୍ ଦରକାର। ପୋଷ୍ଟ ନମ୍ବର 7, ଏଟାର ଆର୍ ବି କ'ଣ same process, 10th certificate plus ITI, ଆପଣଙ୍କର ଯେଉଁ ଟ୍ରେଡ୍ ଥିବ ସେଇ ଟ୍ରେଡ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ଯେଉଁମାନେ caste certificate, SC, ST, OBC, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଉ ଯେଉଁମାନେ EWS ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କର ସାର୍ଟିଫିକେଟ୍ ଦରକାର। ୱିକର ସେକ୍ସନ୍ ଯେଉଁ EWS ଆଉ ଡିସେବଲ୍ଡ ପର୍ସନ୍ ପାଇଁ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ଡିସଚାର୍ଜ ସାର୍ଟିଫିକେଟ୍ ଆପଣ ଦରକାର। ଯେଉଁମାନେ ଏକ୍ସ ସର୍ଭିସ୍ ମାନରୁ ଡିସଚାର୍ଜ ହେଉଛନ୍ତି, ତାଙ୍କର ସାର୍ଟିଫିକେଟ୍ ଦରକାର। ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେଉଛି ନା, ଆପ୍ଲାଏ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଉଛି 24/8/2021। 24/8/2021ରୁ 23/9/2021 ଯାଏଁ ଆପ୍ଲାଏ ହେବ। ଲାଷ୍ଟ ଡେଟ୍ ଅଛି, ଆପ୍ଲାଏର ଲାଷ୍ଟ ଡେଟ୍ ଅଛି 23/9/2021 ଅଛି ଲାଷ୍ଟ ଡେଟ୍। ଚାଲାଣ କେତେ ଆପଣଙ୍କୁ ଦେବାକୁ ପଡ଼ିବ ନା, ଚାଲାଣ ଆପଣଙ୍କର ଜେନେରାଲ OBC ପିଲାଙ୍କ ପାଇଁ 200 ଟଙ୍କା ଚାଲାଣ ଦେବାକୁ ପଡ଼ିବ, 200 ଟଙ୍କା। SC ST ପିଲାଙ୍କ ପାଇଁ ଫ୍ରିରେ ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ଏକ୍ସ ସର୍ଭିସମ୍ୟାନ୍, ସେମାନେ ଫ୍ରିରେ ବି ଆପ୍ଲାଏ କରିପାରିବେ। ଖାଲି ଜେନେରାଲ OBC ପିଲାଙ୍କ ପାଇଁ 200 ଟଙ୍କାର ଚାଲାଣ କାଟିବାକୁ ପଡ଼ିବ। ଆଉ ଥରେ କହି ରଖୁଛି, ଅଏଲ୍ ଇଣ୍ଡିଆ ଲିମିଟେଡ଼୍ ତରଫରୁ 535ଟି ପୋଷ୍ଟ ବାହାରୁଛି। ଲାଷ୍ଟ ଡେଟ୍ ଅଛି ଆପଣଙ୍କର 23/9/2021। ଯେଉଁମାନେ ଏଲିଜିବୁଲ୍ ବା ଯେଉଁମାନେ ଆପ୍ଲାଏ କରିବାକୁ ଇଚ୍ଛୁକ, ସେମାନେ ତୁରନ୍ତ ଆବେଦନ କରନ୍ତୁ। Thank you.